ଶୀତଳଷଷ୍ଠୀ ଉପଲକ୍ଷେ କରଞ୍ଜିଆ ପୂର୍ଣ୍ଣେଶ୍ୱର ମନ୍ଦିରରେ ହର ପାର୍ବତୀଙ୍କ ଶୁଭ ବିବାହ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରକୁ ନୂତନ ରଙ୍ଗରେ ରଙ୍ଗାୟିତ କରାଯାଇ ରଙ୍ଗ ବେରଙ୍ଗର ଆଲୁଅ ସାଜସଜ୍ଜା ମଧ୍ୟ ହୋଇଛି। ବରପିତା ଭାବେ ପ୍ରଶାନ୍ତ ରାମ, ମାତା ଭାବେ ଅଞ୍ଜଳି କୁମାର, କନ୍ୟା ପିତା ଭାବେ ବିନୋଦ ବିହାରୀ ସାହୁ ଓ ମାତା ଭାବେ ସନ୍ଧ୍ୟାରାଣୀ ସାହୁ ବିବାହ କାର୍ଯ୍ୟରେ ଭାଗ ନେଇଥିଲେ। ପୂଜକ ଭାବରେ ଅର୍ଦ୍ଧେନ୍ଦୁ ଚକ୍ରବର୍ତ୍ତୀ, କିଶୋର ପଞ୍ଜା ଓ ଶିବୁ ନନା ବିବାହ କାର୍ଯ୍ୟ ପରିଚାଳନା କରିଥିଲେ। ମନ୍ଦିରରୁ ବାଜା ବାଣ ବରଯାତ୍ରୀ ସନ୍ଧ୍ୟା 7ଟାରେ ବାହାରି ରୋଷଣୀ ସହ ବିରାଜ ପଚୁଆରରେ ବଜାର ପରିକ୍ରମା କରି ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହି ପଚୁଆର ମନ୍ଦିର ବେଢ଼ାରୁ ବାହାରି ଏନ୍ଏସି ଛକ, ପୁନମ ଛକ, ସିନେମା ହଲ୍ ଓ କଚେରୀ ପଡ଼ିଆ ହୋଇ ପୁନର୍ବାର ମନ୍ଦିର ନିକଟରେ ପହଞ୍ଚିଥିଲା। ସେଠାରେ କନ୍ୟା ପିତା, ବରଯାତ୍ରୀ ଓ ବର ଶିବ ଶଙ୍କରଙ୍କୁ ବନ୍ଦାପନା, ବାଚବରଣୀ, ମଙ୍ଗୁଳି କରି ବିବାହ ସ୍ଥଳ ମଞ୍ଚକୁ ଆଣିଥିଲେ। ପୂଜକ ଅର୍ଦ୍ଧେନ୍ଦୁ ଚକ୍ରବର୍ତ୍ତୀ ତଥା ସହଯୋଗୀଙ୍କ ଦ୍ୱାରା ଶିବ ପାର୍ବତୀ ବିବାହ ସମ୍ପନ୍ନ କରାଯାଇଥିଲା।
ଓଁ ନମୋ ଶିବାୟ ଶାନ୍ତାୟ କାରଣାଂ ତ୍ରୟହିତବି ନିବେଦୟାମି ଯାତ୍ମାନଂ ତଙ୍ଗତିଂ ପରମେଶ୍ୱରଂ। ଅଦ୍ୟ ଦିବସରେ ପୂର୍ଣ୍ଣେଶ୍ୱର କରଞ୍ଜିଆସ୍ଥିତ ପୂର୍ଣ୍ଣେଶ୍ୱର ମନ୍ଦିରରେ ପୂର୍ଣ୍ଣେଶ୍ୱର ମହାଦେବଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ବରାନୁଗମନ କରିବା ପାଇଁ ଯାଉଛନ୍ତି ଏବଂ ଏହା ନଗର ପରିକ୍ରମା କରିବା ପରେ ତାପରେ ପଥବରଣ ହୋଇସାରିବ। ପଥବରଣ ହୋଇସାରିବା ପରେ ନୀତିକ୍ରାନ୍ତି ଅନୁସାରେ ଶିବ ପାର୍ବତୀଙ୍କର ବୈଦିକ ରୀତିରେ ବିବାହ କାର୍ଯ୍ୟ ସୁସମ୍ପନ୍ନ ହେବା ସ୍ଥିରୀକୃତ ହୋଇଛି। ବର୍ତ୍ତମାନ ଏହି କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି।
ଶୀତଳ ଷଷ୍ଠୀ ଉପଲକ୍ଷେ ଆମର ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ କରଞ୍ଜିଆ ଆଜି ପାଖାପାଖି 104 ବର୍ଷ ଏ ମନ୍ଦିର। ତେଣୁ ଏ ପରମ୍ପରା ବହୁ ବିଗତ ବର୍ଷ ଆଗରୁ ଚାଲି ଆସିଛି, ତାକୁ ସୁଚାରୁ ରୂପେ ଆମେ ପାଳନ କରି ଚାଲିଛୁ। ଏବେ ଆଜି ମଧ୍ୟ ବାବାଙ୍କ ଏ ଶିବ ବିବାହ ମହୋତ୍ସବ ଧୁମଧାମରେ ପାଳନ କରୁଛୁ ଏବଂ ବାବାଙ୍କ ଯେଉଁ ରୀତିନୀତି ଯାହା ଅଛି ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ବାବା ଆଜି ବର୍ତ୍ତମାନ ବାହାରି ବିମାନ ଯୋଗେ ଏବଂ ଶୋଭାଯାତ୍ରାରେ ସହର ପରିକ୍ରମା କରିବେ। ପରିକ୍ରମା କରି ଆସି ପୁଣି ମନ୍ଦିରରେ ପହଞ୍ଚି ବିବାହ କାର୍ଯ୍ୟ ଆରମ୍ଭ ହେବ ଏବଂ ରାତ୍ରି ଯେ ଭକ୍ତଗଣ ସମସ୍ତେ ରାତ୍ରି ଏଇଠି ଅନ୍ନ ସେବନ କରି ଘରକୁ ଯିବେ। ସବୁ ବ୍ୟବସ୍ଥା ମନ୍ଦିର ପରିଚାଳନା କମିଟି ତରଫରୁ କରାଯାଇଛି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।